ଆକର୍ଷଣୀୟ ତୋରଣ ସହ ସୁସଜ୍ଜିତ ମୁଖଶାଳା। ଭିତରକୁ ପ୍ରବେଶ କଲେ ଦେଖିବାକୁ ମିଳିବ ନାଲି, ହଳଦିଆ ଏମିତି ବିଭିନ୍ନ ରଙ୍ଗର ଫୁଲ। ଫୁଲ ଗଛକୁ ଲାଗି ତୁଳସୀ ଗଛ, ପାଖରେ ମା ମଶାଣୀ ଚଣ୍ଡୀଙ୍କ ମନ୍ଦିର। ଏହା କେଉଁ ପାର୍କ କିମ୍ବା ମନ୍ଦିର ଭ୍ରମ ସୃଷ୍ଟି କରୁଥିବା ସ୍ଥାନ ନୁହେଁ, ଏହା ହେଉଛି ଏକ ମଶାଣି। ନୟାଗଡ଼ ଜିଲ୍ଲା ଇଟାମାଟି ଗାଁର ଏହି ମଶାଣିକୁ ଦେଖିବା ପାଇଁ ଲୋକଙ୍କ ଗହଳି ଜମୁଛି। ପ୍ରାକୃତିକ ପରିବେଶରେ କିଛି ସମୟ ଅତିବାହିତ କରିବାକୁ ଲୋକେ ପସନ୍ଦ କରୁଛନ୍ତି।
ଆମେ ମହାବୀର ସଂଘର ପିଲାମାନେ ଚିନ୍ତା କଲୁ ଯେ ମଶାଣିଟାକୁ ଆମେ ଏପରି ଭାବରେ ସଜେଇବା, ଯେମିତିକି ସମସ୍ତେ ଏଇଠିକି ଆସିବେ ଆଉ ପାର୍କ ସହିତ ଭୟଭ୍ରାନ୍ତି କିଛି ରହିବନି। ସାଧାରଣତଃ ଆମ ଇଟାମାଟିରେ କ'ଣ ନୟାଗଡ଼ ଜିଲ୍ଲାରେ ଦେଖିବାକୁ ଗଲେ ଭଲ ପାର୍କ ନାହିଁ। ତାପରେ ଆମ ପାଖରେ ଏମିତି ସମ୍ବଳ ନାହିଁ, ଆମେ ପାର୍କ ତିଆରି କରିବାନି। ସରକାର ଏମିତି ମଧ୍ୟ ଦୃଷ୍ଟି ଦେଉନାହାନ୍ତି ପାର୍କ ପ୍ରତି। ସେଥିପାଇଁ ଆମେ ଏଇ ଛୋଟିଆ ଜାଗାରେ, ଏଇ ଶ୍ମଶାନ ପୀଠରେ ଆମେ ଏମିତି ଭାବରେ ସଜେଇଲୁ, ଯାହାକି ପାର୍କଠୁ ଆହୁରି ବଳିବ।
ଆମ ମହାବୀର ପିଲାମାନେ ଗୋଟେ ଭଲ କାମ କରିଛନ୍ତି। ଆଉ ଏଇଠିକି ଆମ ଏଇ ମଶାଣିକି ଆମେ ସେତେବେଳେ ଆସିବା ବେଳେ ଆମକୁ ଭାରି ଭଲ ଲାଗେ। ଏବେ ପିଲାମାନେ ଭଲ କାମ କରିଛନ୍ତି, ଆଉ କେହି ଆସିଲେ କେହି ଭୟ କରିବାରେ ନାହିଁ। ମଝିରେ ମହୋତ୍ସବ ଫୋତ୍ସବ କଲା ଭଳିଆ କରୁଛନ୍ତି, ବହୁତ ଲୋକ ଗଦା ହେଉଛନ୍ତି, ଭୋଜି ଭାତ ବି କରୁଛନ୍ତି, ଲୋକମାନେ ବି ଖାଇକି ଶାନ୍ତି ହେଇକି ଯାଉଛନ୍ତି।
ମଶାଣିକୁ ଏମିତି ସୁନ୍ଦର ଭାବରେ ସଜାଇଛନ୍ତି ମହାବୀର ଯୁବକ ସଂଘର କର୍ମକର୍ତ୍ତା। ମଶାଣି ପ୍ରତି ଲୋକଙ୍କର ମନରୁ ଭୟ ଦୂର କରିବା ପାଇଁ ଏମିତି ସୁନ୍ଦର ଭାବରେ ସଜାଯାଇଛି। ସଂଘର ଯୁବକମାନେ ପ୍ରତିଦିନ ଏଠାକୁ ଆସି ଗଛପତ୍ରରେ ପାଣି ଦିଅନ୍ତି। ନିୟମିତ ଗଛର ଯତ୍ନ ନେବା ସହ ନୂଆ ନୂଆ ଗଛ ଲଗାନ୍ତି। ଏଥିସହ ମନ୍ଦିର ପରିସରରେ ଅବସ୍ଥିତ ମା ମଶାଣୀ ଚଣ୍ଡୀଙ୍କ ପାଖରେ କେମିତି ପୂଜାପାଠ ଠିକ୍ ଭାବରେ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। ସରକାର ଯଦି କିଛି ଆର୍ଥିକ ଅନୁଦାନ ପ୍ରଦାନ କରନ୍ତେ, ତେବେ ଏହି ସ୍ଥାନକୁ ଆହୁରି ସୁନ୍ଦର ଭାବରେ ସଜାଯାଇ ପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ପ୍ରଥମେ କଣ୍ଟା ବୁଦା ଖାଲ ଖଣା ହେଇକି ଆବର୍ଜନା, ବହୁତ ଆବର୍ଜନା ହେଇକି ପଡ଼ିଥିଲା ଏଇ ମଶାଣି। ଲୋକମାନେ ସେ ଶବଦାହ କରିବା ପାଇଁ ଡରନ୍ତି ଆସିଲେ। ମହାବୀର ସଂଘ ପିଲାମାନେ, ନୟାଗଡ଼ ଇଟାମାଟି ମହାବୀର ସଂଘ ପିଲାମାନେ ମିଳିମିଶିକି ସବୁ ଏଇ ଗଛପତ୍ର ଲଗାଲଗି କରି ଆଜି ଏତେ ବାଟ ଆଗେଇଛନ୍ତି।
ଏଇ ଯେଉଁ ମହାବୀର କ୍ଲବ ପିଲାଙ୍କ ଆନୁକୂଲ୍ୟରେ ଏ ମଶାଣିଟାକୁ ପୁନରୁଦ୍ଧାର କରାଯାଇଛି। ମଶାଣିରେ ସବୁ ବାହାରେ ଲୋକମାନେ ଶବଦାହ କରି ଯାଉଥିଲେ। ଏଇ ପିଲାମାନେ, କିଛି ଯୁବକ ଆଗ ଧାଡ଼ିକୁ ଆସିକି ଡେଭଲପମେଣ୍ଟ କରିଛନ୍ତି। ଏଥିଲାଗି ସରକାର ଏଇ ପିଲାମାନଙ୍କୁ ଅନୁଦାନ ସାହାଯ୍ୟ କରନ୍ତୁ ଏବଂ ସରକାରଙ୍କ ଆଖି ଉପରେ ପଡ଼ୁ, କିଛି ଡେଭଲପମେଣ୍ଟ ଏଠି କାମ କରନ୍ତୁ, ଯେମିତି ସମସ୍ତଙ୍କ ପାଇଁ ଏଇଟା ସବୁଦିନ ପାଇଁ ମନେ ରହିବ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।